ଗୋଟିପଟେ କେନ୍ଦ୍ରରେ ବିଜେପି ତିସ୍ରି ବାର ମୋଦି ସରକାରର ନାରା ଦେଉଥିବା ବେଳେ ରାଜ୍ୟରେ ମଧ୍ୟ ପଦ୍ମ ଫୁଟାଇବା ପାଇଁ ଦଳ ପକ୍ଷରୁ ଚାଲିଛି ଜୋରଦାର କସରତ। ତେବେ ପୂର୍ବରୁ କିଛି ରାଜ୍ୟରେ ବିଜେପି ବାଜିମାତ କରିସାରିଥିବା ବେଳେ ଏବେ ଦଳ ପାଇଁ ବଡ଼ ଟାର୍ଗେଟ ହୋଇଛି ଓଡ଼ିଶା। ଲକ୍ଷ୍ୟ 16ଟି ଲୋକସଭା ଆସନ ସହ 80ଟି ବିଧାନସଭା ଆସନ ହାସଲ କରିବା, ଯାହାକୁ ନେଇ ଦଳର ଟାଣୁଆ ନେତା ଏବଂ ଚିହ୍ନା ଚେହେରା ଘନ ଘନ ଓଡ଼ିଶା ମୁହାଁ ହେଉଛନ୍ତି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିବା ବେଳେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ଏଠାକାର ସଂସଦୀୟ କ୍ଷେତ୍ରର ସ୍ଥିତି ପରଖୁଛନ୍ତି ଶିବରାଜ। ଖାଲି ଶିବରାଜ ନୁହନ୍ତି, ଆସନ୍ତା ଫେବୃଆରୀ 15ରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସିବାକୁ ଥିବା ବେଳେ ଫେବୃଆରୀ 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ପ୍ରଥମ ନିର୍ବାଚନୀ ସଭା ଆରମ୍ଭ କରିଥିବା ବେଳେ ମାସ ଶେଷରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହିଛି। ତେବେ ଶିବରାଜଙ୍କ ଓଡ଼ିଶା ଗସ୍ତ ନେଇ ସୋମବାର ରାଜ୍ୟ କାର୍ଯ୍ୟାଳୟରେ ବିଜେପି ପଦାଧିକାରୀ, ଜିଲ୍ଲା ସଭାପତି, ନବନିଯୁକ୍ତ ଲୋକସଭା ପ୍ରଭାରୀ ଓ ମୋର୍ଚ୍ଚା ସଭାପତିମାନଙ୍କ ସହ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିଛନ୍ତି।
कि उड़ीसा की इस पवित्र धरती पर मैं जनता के दर्शन करने आया हूं। भारतीय जनता पार्टी लोकसभा चुनाव की तैयारी में जुटी हुई है। आज मैं जगत सिंहपुर जाऊंगा, वहां हमारे बूथ के कार्यकर्ताओं का सम्मेलन है और बूथ कार्यकर्ताओं के सम्मेलन में भाग लेकर मैं कटक आऊंगा। यहाँ लोकसभा चुनाव के लिए संचालन समिति की बैठक हम करेंगे, लोकसभा चुनाव की हम तैयारी करेंगे। बीच में मैं वृक्षारोपण के कार्यक्रम में भी भाग लूँगा, क्योंकि मैं रोज़ पेड़ लगाता हूँ। कार्यकर्ता के घर भी जाऊंगा, भोजन करूंगा और रास्ते में लोगों से गपशप भी करेंगे।
ଓଡ଼ିଶାରେ କେଉଁ ଲୋକସଭା ଆସନ ପାଇଁ କେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାର ତାଲିକା ମଧ୍ୟ ଏହି ନେତାମାନେ ହିଁ ସ୍ଥିର କରିବେ। ତେବେ ଓଡ଼ିଶାରେ ବିଜେପିର ରଣନୀତି କେତେ କାମ ଦେବ ଏବଂ ଦଳ କେତୋଟି ଆସନ ହାତେଇବ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। Bureau report, NNS Odia.